ମେଷ ରାଶି, Five of Wands, Two of Pentacles, the Star card। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଆଜି କିଛି ରେକଗ୍ନାଇଜେସନ୍ ମିଳିବ। ଛୁଟି ହେଲେ ମଧ୍ୟ ଆପଣ ଆଜି ଯେଉଁ ଜାଗାକୁ ଯିବେ କିମ୍ବା ଆଜି ବିଭିନ୍ନ ଲୋକ ସହିତ ଯଦି କଣ୍ଟାକ୍ଟ କରିବାକୁ ଅଛି କରିନିଅନ୍ତୁ। ପବ୍ଲିକ୍ ସେକ୍ଟରରେ କିଛି କାମ କରିବେ, ଘରେ ମଧ୍ୟ ରହିବେ। ଯେଉଁ କାମ ସବୁ କରିଥିଲେ ଆର ଏକ ଆପଣଙ୍କୁ ଗୋଟେ ରେକଗ୍ନାଇଜେସନ୍ ମିଳିବ। ଆପଣ ଆଜି ଏକ ଫ୍ରେଣ୍ଡ ଦ୍ୱାରା କିଛି ଲାଭ ପାଇବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ପରିଶ୍ରମର ଫଳ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ଆପଣ ଆଜି ଖୁସି ରହିବେ। ଆପଣ ଶୋଇଲା ପୂର୍ବରୁ ଯଦି ଚନ୍ଦ୍ରମା ଆକାଶରେ ଅଛନ୍ତି, ଶୁକ୍ଳପକ୍ଷ ଅଛି କିମ୍ବା କୃଷ୍ଣ ପକ୍ଷରେ ବି ଆସିଥାନ୍ତି, ଚନ୍ଦ୍ରମାକୁ କିଛି ସମୟ ଦର୍ଶନ କରନ୍ତୁ। ଯଦି ଚନ୍ଦ୍ରମା ଆଦୌ ନାହାନ୍ତି ଆକାଶରେ, ବର୍ଷା ଯୋଗୁଁ କି କିଛି କାରଣ ପାଇଁକି ନାହାନ୍ତି, ଶୋଇଲା ପୂର୍ବରୁ ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଅର୍ ଚନ୍ଦ୍ରଙ୍କୁ ପୁରା 20-30 ମିନିଟ୍ ଚନ୍ଦ୍ରଙ୍କୁ ଖାଲି ଚାହାନ୍ତୁ, ବହୁତ ସୁନ୍ଦର ନିଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମନ୍ଦାର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Wheel of Fortune, Six of Pentacles, the Moon card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଏଇଟା କରିବି ସେଇଟା କରିବି, ଦୋ ଦୋ ପାଞ୍ଚ ହୁଅନ୍ତୁ ନାହିଁ, ଯାହା କରିବା କଥା କରନ୍ତୁ। ଭୁଲ କଲେ ସଜାଡ଼ି ହେଇଯିବେ, ଏକ୍ସପିରିଏନ୍ସ ମିଳିବ, ଠିକ୍ କଲେ ଆହୁରି ବହୁତ ଭଲ ହେବ। ଆଜି ତ ବହୁତ କରିବେ ହିଁ କରିବେ। କ'ଣ କରିବେ? ଆଜି ବହୁତ କାମ କରିବେ, କ୍ୟାରିୟର ରିଲେଟେଡ଼ ରେଷ୍ଟ ନାହିଁ ସଣ୍ଡେ। ଆପଣଙ୍କର ସବୁ ପେଣ୍ଡିଂ କାମକୁ ଅପ୍ ଟୁ ଡେଟ୍ କରିବେ, କିଛି ଦାୟିତ୍ୱ ଅଛି ତାକୁ ବି କରିବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ରେଷ୍ଟ ମିଳିବ ନାହିଁ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଯେଉଁଠି ଶୋଉଛନ୍ତି ବା ବେଡ଼ରୁମ୍ରେ ଅନନେସେସରି ଦ୍ରବ୍ୟ ରଖନ୍ତୁ ନାହିଁ, ଯେତେ ଫାଙ୍କା ରଖିବେ ସେତେ ଭଲ। ଯଦି ନିଦ ହେଉନି, ଇଏ ବି ଏକ କାରଣ, ବହୁତ ଅନାବଶ୍ୟକ ଦ୍ରବ୍ୟ ରଖିଛନ୍ତି, ଯେତେ ଫାଙ୍କା ରଖିବେ। ରାତିରେ ଚାହିଁବେ ଯେ କିଛି ଝରକାର ଖୋଲା ରଖିବା ଆଉ ବାହାରର ପବନ ଆସିବା ଦରକାର ମଧ୍ୟ ଘର ଭିତରକୁ, ସବୁ ବନ୍ଦ କରିକି ଶୁଅନ୍ତୁ ନାହିଁ। ତା ସହିତ ଘରୁ ଅନନେସେସରି ଦ୍ରବ୍ୟ ହଟେଇ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, Three of Wands, Judgement card, Nine of Cups। ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ, ଆଜି କିଛି ନ୍ୟାୟ ମିଳିବ, ଫ୍ୟୁଚର ଥିଙ୍କିଂ ମଧ୍ୟ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଯାତ୍ରା କରିପାରନ୍ତି, କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ବି ଆଜି ରହିବେ। ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଯିବ, ରିଲାକ୍ସ ଫିଲ୍ କରିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ମନର କଥା ଆଜି କିଛି ପୂରଣ ହେବ। କୌଣସି ଲୋକଙ୍କ ଠାରୁ, ସ୍ପେଶାଲି ଗୁରୁଜନ ଲୋକଙ୍କ ଠାରୁ ଆପଣଙ୍କୁ କିଛି ଆଶୀର୍ବାଦ ଖାଲି ମିଳିବନି, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଯାତ୍ରାରୁ କିଛି ଲାଭ ବି ପାଇବେ। ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି କିମ୍ବା ପେଟ ଗ୍ୟାସ୍ ହେଇଯାଉଛି, ରାତିରେ ଆପଣ ନିଦ ହେଉନି, ଆପଣ ଶୋଇବାର ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପୂର୍ବରୁ ଲାଉର ଜୁସ୍ ପିଅନ୍ତୁ। ଇଏ ହେଉଛି ଚନ୍ଦ୍ର ଆଉ ବୁଧଙ୍କର ଇଏ ଖାଦ୍ୟ। ଲାଉ ଜୁସ୍ ସିଝେଇକି ଆପଣ ମିକ୍ସ କରିକି ପିଅନ୍ତି, ନହେଲେ ଲାଉ ଖାଦ୍ୟରେ ଆପଣ ଡିନରରେ ଲାଉ ଖାଇପାରିବେ, କିମ୍ବା ଲାଉର ଜୁସ୍ ପୁରା ସିଧା, ତା ଦେହରେ କିଛି ଲୁଣ ଫୁଣ ପକାଇବେନି, ଆକୁ ପିଅନ୍ତୁ, ଖୁବ୍ ସୁନ୍ଦର ନିଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, Six of Swords, Ten of Swords, Two of Swords। A card indicate କରୁଛି ଆପଣଙ୍କ ଆଜି କାହା ସହିତ ଲଢ଼େଇ ଝଗଡ଼ା କରିବାକୁ ଅଛି, କିନ୍ତୁ କରନ୍ତୁ ନାହିଁ, ଆପଣଙ୍କ ବେନିଫିଟ୍ ମିଳିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଇଏ ଟିକେ କିଛି ବଢ଼ିଯାଇପାରେ। କୌଣସି କଥା ତ ଆଜି ଜାଣିପାରିବେ, ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି କିଛି କଷ୍ଟକୁ ଝେଲିବାକୁ ପଡ଼ିବ ଆପଣଙ୍କୁ। କିଛି ପରିବର୍ତ୍ତନ ହେବାକୁ ଆପଣ ଆଜି ଚାହିଁବେ, କିନ୍ତୁ କେତେ ଦୂର ହେବ ଆପଣ ହିଁ ଭାବିବା ଆଉ କରିବା, ଏ ଦୁଇଟାରେ ଆଜି ଫରକ ଜାଣି ବି ପାରିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି। ତା ସହିତ ଅଗ୍ନି ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। ଆପଣ ଧାଁ ଧପଡ଼ କରନ୍ତୁ ନାହିଁ, ଗୋଡ଼ ମୋଡ଼ି ହେଇଯିବା, କିଛି ପାଦର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣ ପ୍ରତିଦିନ ଯୋଗା ମେଡ଼ିଟେସନ୍ କରନ୍ତୁ। ଯେଉଁମାନଙ୍କୁ ନିଦ ହେଉନି ଭଲ ଭାବରେ, ଆପଣ ସନ୍ଧ୍ୟାବେଳରେ, ସକାଳ ସନ୍ଧ୍ୟାବେଳେ 2 ଟାଇମ୍ କରିବା ଭଲ। ଯଦି ବି ସମୟ ହେଉନି, କିନ୍ତୁ ଇଭିନିଂ ଆୱାରରେ ଆପଣ ଖୋଲା ଜାଗାରେ ମିନିମମ୍ 30 ମିନିଟ୍ସ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଖୁବ୍ ସୁନ୍ଦର ନିଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, Queen of Swords, the Devil card, the World card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ୱାର୍ଲଡ। ଆଜି ଖୁବ୍ ସୁନ୍ଦର ଆଜି ମୁମେଣ୍ଟ ସବୁ ଆପଣଙ୍କୁ ମିଳିବ, କିଛି ଏକ୍ସପିରିଏନ୍ସ ଆଜି ମିଳିବ। ବାହାର ଲୋକଙ୍କ ସହିତ ଡିଲ୍ କରିପାରନ୍ତି କିମ୍ବା ଅତିଥି ଆପଣଙ୍କ ଘରକୁ ଆସିବେ, ଯାତ୍ରାରୁ ବି ଲାଭ ପାଇବେ। ଆପଣଙ୍କୁ ଆଜି ସଣ୍ଡେ ଅଛି, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ଡିଲ୍ କରିବେ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟ୍ ମିଳିବ। କିଛି ମିଟିଂ ହେଇପାରେ, ଆପଣଙ୍କୁ ଆଜି ପାର୍ଟନର ଠାରୁ ମଧ୍ୟ ସହଯୋଗ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ ଟ୍ୟାକ୍ଟଫୁଲି ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ସଣ୍ଡେ ଅଛି ଆପଣଙ୍କ ପାଇଁ। କିଛି ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣ ଦିନରେ ପ୍ରଚୁର ପାଣି ପିଅନ୍ତୁ। ଯେଉଁମାନଙ୍କୁ ନିଦ ହୁଏ ନା, ସେମାନଙ୍କର ଚନ୍ଦ୍ର କିଛି ଜାତକରେ ଭଲରେ ନଥାନ୍ତି। ତେଣୁ ଚନ୍ଦ୍ରଙ୍କର ହେଉଛି ସବୁଠୁ ପାୱାରଫୁଲ୍ ଦ୍ରବ୍ୟ ହେଉଛି ପାଣି। ଯେଉଁମାନେ ବହୁତ କମ୍ ପାଣି ପିଅନ୍ତି ତାଙ୍କୁ ଭଲ ଭାବେ ନିଦ ହୁଏ ନା। ଏଣୁ ପ୍ରଚୁର ପାଣି ପିଅନ୍ତୁ, କିନ୍ତୁ ଶୋଇଲା ପୂର୍ବରୁ ପାଣି ପିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବା ଚକ୍କରରେ ଆଜି କିଛି ନିଜେ ଇମ୍ବାଲାନ୍ସ ହେଇଯିବେ। ବହୁତ ସେବା ବି ଦେବେ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, କିନ୍ତୁ ଫିଜିକାଲି ମାଇଣ୍ଡ ଆପଣଙ୍କର ଆଜି ଡିଷ୍ଟର୍ବ ରହିବ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ରାତ୍ରର ଖାଇବା 9ଟା ସୁଦ୍ଧା ଖାଇଦିଅନ୍ତୁ। ଲେଟ୍ ନାଇଟ୍ରେ ଖାଇଲେ ହଜମ ହେବାକୁ ସମୟ ଲାଗେ, ପୁଣି ନିଦ ଆହୁରି 2 ଘଣ୍ଟା ଆପଣଙ୍କର ହେବନି, ବଢ଼ିଯିବ। ସେଥିପାଇଁକି ଯେତେ ଜଲ୍ଦି ଖାଇବେ, 7ଟାରୁ 9ଟା ଭିତରେ ରାତ୍ରର ଖାଇବା ସାରନ୍ତୁ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Queen of Cups, Two of Cups, the Temperance। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ ଅତି କ୍ଲୋଜ୍ ପର୍ସନଙ୍କ ସହିତ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ଆଜି ଏଣ୍ଟରଟେନମେଣ୍ଟ ବହୁତ କିଛି ହେବ। ପସନ୍ଦର ସିରିଏଲ୍ ମଧ୍ୟ ଦେଖିବେ, କିଛି ରିଆଲିଟି ଶୋକୁ ଏନ୍ଜୟ କରିବେ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଆପଣଙ୍କର ଯେଉଁଟା ଯେଉଁଟା ପସନ୍ଦ ଆଜି ସେଇ କାର୍ଯ୍ୟ ମନ ଭରିକି କରିବେ। ଆଜି ବହୁତ ଖୁସି ମିଳିବ, କିଛି କରିଥିବା କର୍ମର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ଶୋଇଲା ପୂର୍ବରୁ ପାଦରେ ସୋରିଷ ତେଲ, କଳା ଜିରା, ରସୁଣକୁ ଫୁଟେଇକି ରଖିଥିବେ। ପାଦରେ, ପାଦର ତଳ ଉପର ବୋଥ୍ ସାଇଡ଼ରେ ଆପଣ ତେଲ ଲଗାନ୍ତୁ, ଆପଣଙ୍କର ନିଦ ମଧ୍ୟ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Four of Swords, the Hermit card, the Lovers card। ଘର, ପରିବାର, ଫ୍ୟାମିଲି ଲାଇଫରେ ଆଜି ବ୍ୟସ୍ତ ରହିବେ। ଖାଇବା ବନେଇବା, ନିଜର ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆପଣଙ୍କର ବେଡ଼ସିଟ୍ ସବୁ ଆଉ ପିଲୋ କଭର ହ୍ୱାଇଟ୍ କଲର୍ ପକାନ୍ତୁ। ଯେତେ ଲାଇଟ୍ କଲର୍ ବ୍ୟବହାର କରିବେ ସେତେ ଶୋଇଲା ବେଳକୁ ଆଟଲିଷ୍ଟ ଆପଣଙ୍କୁ ଭଲ ନିଦ ହେବ। ଆଉ କ୍ଲିନ୍ ମଧ୍ୟ ରଖିବେ, ଲୁଣ ପାଣିରେ ସେଗୁଡ଼ା ସବୁ ଧୋଇଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:20। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଧନୁରାଶି, Four of Wands, Seven of Wands, Knight of Wands। ଆପଣଙ୍କର ୱିଶ୍ କିଛି ଫୁଲଫିଲ୍ ହେବ, ଯାତ୍ରାରୁ ଲାଭ ମିଳିବ, କିଛି ଏନର୍ଜି ଫିଲ୍ କରିବେ, ଫୋନ୍ ଦ୍ୱାରା କାମ ହେଇଯିବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଆଜି କିଛି କହିବେ ଆଉ ଶୁଣିବେ ଆଉ ଲୋକମାନଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି କାମ ବି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଶୋଇଲା ପୂର୍ବରୁ ଆପଣ କିଛି ଅନନେସେସରି କଥା ଭାବନ୍ତୁ ନାହିଁ, ଡିସ୍କସନ୍ କରନ୍ତୁ ନାହିଁ। ଆପଣ କିଛି ଫୋନ୍ରେ କିମ୍ବା କିଛି ଟିଭିର କିମ୍ବା ଯେଉଁ ଯାହା ବି ହେଉ, କିଛି ଅନନେସେସରି ସିନେରୀ ସବୁ ବା ଦୃଶ୍ୟ କିମ୍ବା ଶୋ ସବୁ ଦେଖନ୍ତୁ ନାହିଁ। ଶୋଇଲାର ମିନିମମ୍ ଅଧଘଣ୍ଟେ ପୂର୍ବରୁ ସବୁ କାମ ଛାଡ଼ିକି ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼, ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, King of Wands, the Page of Wands reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ଛନ୍ଦି ହେଇଯିବେ କୌଣସି କାମରେ। ଯେଉଁ କାମ ସବୁ ଠିକ୍ଠାକ୍ ଚାଲୁଥିଲା, ଆଜି କୌଣସି ଲୋକ ହଁ କହିଥିଲେ ନା ବି କହିପାରନ୍ତି। ଖାଇବାର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟର ଡିଲ୍ କଲାବେଳେ ଦେଖିକି କରନ୍ତୁ, ନଚେତେ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, Five of Cups, the Knight of Pentacles, Six of Cups। ଆପଣ ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଯାତ୍ରାରୁ ଲାଭ ମିଳିବ, ଉପହାର ମିଳିପାରେ, ଏନର୍ଜେଟିକ୍ ଫିଲ୍ କରିବେ, କୌଣସି ଜିନିଷ ହଜି ଯାଇଥିଲା ମିଳିଯିବ। ଆଜି ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ଖୁସି ରହିବେ। ଆପଣ ଶୋଇଲା ପୂର୍ବରୁ ଚା, କଫି, କିଛି ହଟ୍ ଦ୍ରବ୍ୟ, ପାନୀୟ ସବୁ, କିଛି ନିଶା ଦ୍ରବ୍ୟ ଏସବୁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Five of Pentacles, the King of Cups। A card indicate କରୁଛି ଆପଣ ଆଜି ଚଲା ବୁଲା ଧାଁ ଦପଡ଼ କରିକି ଥକିଯିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, କୌଣସି ଅନନେସେସରି କଥାରେ ଆଜି ଫସି ଯାଇପାରନ୍ତି। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। କିଛି ଭଲ କାମରେ ଆଜି ପଇସା ମଧ୍ୟ ଖର୍ଚ୍ଚ ହେବ, ଇଏ ତ ଠିକ୍ ଅଛି, କିନ୍ତୁ ଆପଣଙ୍କର ଏନର୍ଜିକି ଭଲ ଦିଗରେ ଦିଅନ୍ତୁ। ଆପଣଙ୍କୁ ଆଜି କିଛି ଅପସନ୍ ମିଳିବ। ଏଇଟା ଏଇ ଗୋଟେ କ୍ଷଣ ଖୁସି, ଯେଉଁଟାକି ଆଗକୁ କଷ୍ଟ ଅଛି। ଏବେ ପେନ୍ ଅଛି, ଆଗକୁ ସୁଖ ଅଛି। ଆଜି ଦୁଇଟାରୁ କେଉଁ ରାସ୍ତାକୁ ଚଏସ୍ କରିବେ, ଆପଣଙ୍କୁ ଆଜି ଏଇ ଦିଗରେ ଆଜି କିଛି ଡିସିସନ୍ ନେବାକୁ ପଡ଼ିବ। ଦେଖି ଚାହିଁକି ଡିସିସନ୍ ନିଅନ୍ତୁ। ଆପଣ ଶୋଇଲା ପୂର୍ବରୁ କିଛି ସମୟ ବେଡ଼କୁ ଆସିଲେ ମେଡ଼ିଟେସନ୍ କରନ୍ତୁ, କିଛି ସମୟ ନହେଲେ କାଉଣ୍ଟ କରନ୍ତୁ, ଭଗବାନଙ୍କର କିଛି ନାମ ଜପ କରନ୍ତୁ, ଶୁଅନ୍ତୁ, ଆପଣଙ୍କୁ ଶାନ୍ତିର ନିଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।